ବର ହେଇଗଲା ଶିଶୁପାଳ। କିଛି ଘଣ୍ଟା ପରେ ଝିଅ ଯାଇଥାନ୍ତା ବେଦୀକୁ, ହେଲେ ତା ପୂର୍ବରୁ ହେଇଗଲା ସବୁ ଓଲଟପାଲଟ। କାରଣ ଘଟଣାସ୍ଥଳରେ ପହଞ୍ଚିଥିଲା ଚାଇଲ୍ଡ ଲାଇନ୍ ଏବଂ ପୋଲିସ। ଆଉ ପହଞ୍ଚିଯିବା ପରେ ବିବାହ ହେଇଥିଲା ବନ୍ଦ। ବିବାହ ବନ୍ଦ ହେବାର କାରଣ ହେଉଛି ଝିଅ ଥିଲା ନାବାଳିକା।
ସେ ତ ବାପା ନିଜେ କହୁଛନ୍ତି କମ୍ପ୍ଲେନ୍। ଆଚ୍ଛା, ଟିକେ ଝିଅକୁ ଟିକେ ଡାକନ୍ତୁ।
ଆରେ, କିଛି ଡରିବାର କଣ ଅଛି? ଆରେ, କମ ବୟସର ମୁଁ ବୁଝେଇ ଦଉଛି ଓଡ଼ିଆ। ବୟସ କମ ଅଛି, ତେଣୁ ସେଟା ବନ୍ଦ ହବ। ବାହାଘର ଏବେ ହବନି, 18 ପରେ ଯାଇକି ହବ। ଯଦି କରିବେ ଜବରଦସ୍ତି, ସେଟା ଆଇନ ଅନୁସାରେ। ତାପରେ ଆପଣ ଜାଣିଛନ୍ତି, ବୟସ ଜାଣିଥିବେ, ତେଣୁ ବୟସ ଇଏ।
ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ। ଖଇରା ଥାନା ଗଡ଼ପୋଖରୀ ପଞ୍ଚାୟତ ଗୁଆପାଳ ଗ୍ରାମରେ ନାବାଳିକା ବିବାହ ପାଇଁ ପ୍ରସ୍ତୁତି ହୋଇଥିବା ଖବର ପାଇ ଘଟଣାସ୍ଥଳରେ ଖଇରା ଚାଇଲ୍ଡ ଲାଇନ୍ ପହଞ୍ଚି ବିବାହକୁ ବନ୍ଦ କରିଦେଇଥିଲେ।
ଆଜି ଆମର ଯେ district child marriage coordinator madam ଅଛନ୍ତି, ସେ ଏବଂ ପରେ 1098ର ଇନଫର୍ମେସନ୍ ଆସିଥିଲା କି ଆମର ଯେ ଖଇରା ଥାନା ଏରିଆ ଗୁଆପାଳରେ ସେଇଠି ଗୋଟେ ଚାଇଲ୍ଡ ମ୍ୟାରେଜ୍ ହେଉଛି। ତାପରେ ଆମର ଟିମ୍ ଡିରେକ୍ଟର ନିର୍ଦ୍ଦେଶନାମା ସେଟା ଯାଇକି ପହଞ୍ଚିଥିଲୁ। ପହଞ୍ଚିବା ପରେ ଝିଅର ଏଜ୍ ପ୍ରୁଫ୍ ମାଗିଥିଲୁ, କିନ୍ତୁ ତାଙ୍କର ସେଠି କୌଣସି ଏଜ୍ ପ୍ରୁଫ୍ ନାହିଁ ବୋଲି ଜଣାଇଥିଲେ। କିନ୍ତୁ ପରେ ଜଣାପଡ଼ିଥିଲା କି ତା ବାପା କହିଥିଲେ କି ଝିଅକୁ 16 ବର୍ଷ ହେଇଛି। ତେଣୁ ଆମେ ଲୋକାଲ ଉପସ୍ଥିତିରେ ଆମେ ଗୋଟେ ଅଣ୍ଡରଟେକିଂ କରିକି ନେଇକି ଆସିଛୁ ଯେ ସେମାନେ ଝିଅକୁ ବାହାଘର କରିବେ ନାହିଁ ବୋଲି।
ଗୁଆପାଳ ଗ୍ରାମର ବାବୁଲା ଜେନାଙ୍କ ନାବାଳିକା ଝିଅର କାପ୍ତିପଦା ଅଞ୍ଚଳର ଜନୈକ ବରକୁ ବିବାହ କରିଥାନ୍ତେ। ହେଲେ ବିଶେଷ ସୂତ୍ରରୁ ଖବର ପାଇ ଖଇରା ଚାଇଲ୍ଡ ଲାଇନ୍ ଅଧିକାରୀ ପଞ୍ଚାନନ ତ୍ରିପାଠୀ, ତପସ୍ୱିନୀ ରାଉତ ଏବଂ ଖଇରା ପୋଲିସ ବାହାଘର ହେବା ପୂର୍ବରୁ ଘଟଣାସ୍ଥଳରେ ପହଞ୍ଚି ବିବାହକୁ ବନ୍ଦ କରିଥିଲେ। ଚାଇଲ୍ଡ ଲାଇନ୍ର ଅଧିକାରୀମାନେ ନାବାଳିକା ଝିଅର ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ। ଝିଅକୁ 18 ବର୍ଷ ପରେ ବିବାହ କରିବାକୁ ଝିଅର ବାପାଙ୍କୁ ବୁଝାଇବେ ବୋଲି ଲିଖିତ ପ୍ରତିଶ୍ରୁତି ନେଇଥିଲେ। ଅନ୍ୟପକ୍ଷରେ କାପ୍ତିପଦା ଅଞ୍ଚଳରୁ ବର ଅଧା ବାଟରୁ ଶିଶୁପାଳ ହୋଇ ଫେରିଯାଇଥିଲା। Bureau report, news Lopita.